ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଆଖଣ୍ଡଳମଣି ମନ୍ଦିରକୁ। ସୋ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ମୋ ସହିତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଟୁକୁ ମସି ଟୋକେଇ ମସି ଧନ କେରା କେରା କର ତାଲି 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 ଧନ କ୍ୟାମେରା। ହଁ, ତାଲି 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 ଟୁକୁ ମସି ଟୋକେଇ ମସି। ଏଇଠି ବସିକି ଦେଖି ଦେଖି ଦେଖି। ଟୁକୁ ମସି ଟୋକେଇ ମସି ଧନ କେରା କେରା ଖାଉଥା ବସି। ଦା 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 ଦା।
ଯା ଯା ନା ଯା ଯା କଣ?
ବା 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 ବା।
ତାଲି ତାଲି ଟୁକୁ ମସି ମସି।
ଗାଇସ୍, ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ ଆଖଣ୍ଡଳମଣିଙ୍କ ପୀଠରେ।
ଦେଖନ୍ତୁ, କେଡ଼େ ବଡ଼ ଶିବ ଷ୍ଟାଚୁ ହେଇଛି ମହାଦେବଙ୍କର।
ୱାହ, ବାବା ଆଖଣ୍ଡଳମଣିଙ୍କ ପୀଠ କାଫି ଇମ୍ପ୍ରୁଭମେଣ୍ଟ ହେଇଛି। ଆଗରୁ ଏଇସବୁ ନଥିଲା, ତ ବଢ଼ିଆ ସେ ଜାଗାଟା ବନେଇଛନ୍ତି। ଯିଏ ବି ମୂର୍ତ୍ତି ବନେଇଛନ୍ତି, ବହୁତ ହି ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏଇଟା ହେଲା ଆଖଣ୍ଡଳମଣିଙ୍କର ପୋଖରୀ, ଯାହାର ନାଁ ହେଲା ଶିବଗଙ୍ଗା। ପୋଖରୀର ଠିକ୍ ସାମ୍ନାରେ ଅଛନ୍ତି ଆମର ଷ୍ଟାଚୁ, ଶିବଙ୍କର ଯେଉଁ ଷ୍ଟାଚୁ। ଚାଲି ଚାଲି ଆମକୁ ଯିବାକୁ ପଡ଼ିବ ମନ୍ଦିରକୁ।
ସେଇ ସମୟରେ କେତେ ଫୁଲି, ସେଇ ସମୟରେ କେତେ ଫୁଲି। ତମେ କହିଲେ ମୁଁ ଖୋଲିବି ନାହିଁ, ମୁଁ କହିଲି ନାଇଁ ଥାଉ, କିଛି ଖୋଲା ଖୋଲି କରନି, ସେଟା ଖୋଲିଲେ ମାନେ ଖରାପ ହେଇଯିବ ଫିଟିଂ।
ଦେଖନ୍ତୁ, ଆମେ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମେ ବି ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ କି ଫ୍ରଣ୍ଟ ସାଇଡ଼୍ ମୁଁ ଜାଣିନି। ସେପଟେ ବି ଆଉ ବାଟ ଥାଇପାରେ ସାମ୍ନା ପଟକୁ, ଆମେ ଆମର ସାମ୍ନା ପଟକୁ। ଏଠି କାଫି ସାରା ଦୋକାନ ବି ଅଛି, ଗୋଟେ ବଜାର ବି ଅଛି। କହିବାକୁ ଗଲେ ଏଇଟା ଗୋଟେ ସାହି ଭିତରେ, ଯେମିତି ଗାଁ ଭିତରେ ମନ୍ଦିରଟା ଅଛି। ଆମେମାନେ ଆସି ପହଞ୍ଚିଲା ବେଳକୁ ପାଖାପାଖି 3ଟା 4ଟା ହେଇଯାଇଥିଲା। ତ ଗୁନୁ ଶୋଇ ପଡ଼ିଛି। ତ ମନ୍ଦିର ପ୍ରାଙ୍ଗଣ ବି ପୁରା ଫାଙ୍କା ଅଛି। ଆମେ ବାବାଙ୍କୁ ଭଲରେ ଦର୍ଶନ କରିପାରିବା। ମନ୍ଦିର ଭିତରେ ଦୀପ ଲଗାଇବାର ବ୍ୟବସ୍ଥା ନାହିଁ, ତ ଏଇଠି ହିଁ ଦୀପ ବିକ୍ରି ହେଉଛି। ଏଇଠି ଯିଏ ଚାହିଁବେ ଦୀପ ଲଗେଇ ପାରିବେ। ଏଠି ରହିଲେ ଆମର ସଙ୍କଟମୋଚନ ହନୁମାନ। ଦେଖନ୍ତୁ, ଏଇ ପୋଖରୀର ଠିକ୍ ଉପରେ, ମାନେ ଶିବଗଙ୍ଗାର ଠିକ୍ ଉପରେ ଅଛି ଗୋଟେ ମଣ୍ଡପ, ତାର ନାଁ ହେଲା ଚନ୍ଦନ ମଣ୍ଡପ। ସେଠି ଯେତେ ମୁଣ୍ଡନ କାମ, ଚୁଟି ପକାଇବା କାମ, ପୂଜାପୂଜି ସେଇଠି କରାଯାଏ। ଏଇଟା ହେଲା ଅଫିସ୍ ଆଉ ସାମ୍ନାରେ ରହିଲା ମନ୍ଦିର। ଏଠି ବି ବହୁତ ସାରା ଲୋକ ଚୁଟି ପକାଉଛନ୍ତି, ପୂଜା କରୁଛନ୍ତି। ଏଠି ଲେଖା ହେଇଛି ଗୋଡ଼ ଧୋଇବା ମନା, ଫିର୍ ବି ଏଠି ଲୋକମାନେ ଯାଇକି ଗୋଡ଼ ଧୋଉଛନ୍ତି ଆଉ ପୋଖରୀକୁ ପ୍ରଦୂଷିତ କରୁଛନ୍ତି। ସୋ ଗାଇସ୍, ଚାଲନ୍ତୁ ଯିବା ଏବେ ବାବାଙ୍କୁ ଦର୍ଶନ କରିବା ପାଇଁକି। ତା ପୂର୍ବରୁ ଏଠି କିଛି ପ୍ରସାଦ ନେଇଯିବା। ପ୍ରସାଦ ଦୋକାନ ଅଛି ତ। ଆଉ ଆଖଣ୍ଡଳମଣିଙ୍କ ପୀଠକୁ ଆସିକି ଘର୍ଷଣ ଭୋଗ ନ ଖାଇଲେ କେମିତି ହେବ? ଘର୍ଷଣ ଭୋଗ ଏଠି ମେନ୍। ତ ଏଠି କିଛି ଭୋଗ ନେଇଯିବା ଆଉ ଘର୍ଷଣ ଭୋଗ ବି ପାଇଯିବା।
ତ ଗାଇସ୍, ଦେଖନ୍ତୁ, ଆମେମାନେ ଆସି ଏବେ ପହଞ୍ଚି ଯାଇଛୁ ମୁଖ୍ୟ ମନ୍ଦିର ସାମ୍ନାରେ। ଆଉ ଏଠି ନନାମାନଙ୍କୁ, ପଣ୍ଡାମାନଙ୍କୁ ବିଭିନ୍ନ ଗାଁ ଅନୁସାରେ ଡିଭାଇଡ଼ କରାହେଇଥାଏ, କେଉଁ ଗାଁର ପୂଜା କିଏ, କେଉଁ ନନା ପଣ୍ଡା କରିବେ। ତ ସେଥିପାଇଁ ସେମାନେ ପୁରା ପହଞ୍ଚୁ ପହଞ୍ଚୁ ଲାଗି ପଡ଼ନ୍ତି ତାଙ୍କର ମାନେ ଯଜମାନଙ୍କୁ ଜାଣିବା ପାଇଁ କି କେଉଁ ଜାଗାରୁ ଆସିଛନ୍ତି। ତ ଏଠି ବିଭିନ୍ନ ପ୍ରକାର ପୂଜା କରାଯାଏ, ଅଭିଷେକ କରାଯାଏ, ରୁଦ୍ରାଭିଷେକ ବିଭିନ୍ନ ପ୍ରକାର କରାଯାଏ। ତା ଅନୁସାରେ ଏଠି ପ୍ରାଇସ୍ ବି ଦେବାକୁ ପଡ଼େ। ତ ମନ୍ଦିରଟି ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଆଉ ଠାକୁରଙ୍କୁ ମୁଁ ଦେଖେଇ ପାରିବିନି, ସେଠି ରେକର୍ଡ଼ କରିବା ମନା। ତ ମୁଁ ତାଙ୍କର ଚତୁଃପାର୍ଶ୍ୱ ବୁଲେଇକି ଦେଖେଇଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ବାବାଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା। ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଯେଉଁମାନେ ଆଖଣ୍ଡଳମଣି ବାବାଙ୍କର ବଡ଼ ସିଂହାର ବେଶ ଦେଖିବାକୁ ଚାହୁଁଥାନ୍ତି, ବଡ଼ ସିଂହାର ବେଶ ବାବାଙ୍କର ସବୁଠାରୁ ପ୍ରସିଦ୍ଧ ଆଉ ଦୁର୍ଲଭ ବେଶ, ଯେଉଁଟାକି ପ୍ରତିଦିନ ସନ୍ଧ୍ୟା ସମୟରେ ହିଁ ହେଇଥାଏ। 5ଟା ପରେ ଆପଣମାନେ ଆସିଲେ ଏଇ ଦୁର୍ଲଭ ବେଶକୁ ଆପଣମାନେ ଦେଖିପାରିବେ। ଆମେ ବହୁତ ଲକି ଥିଲୁ, ଆମେ ଯେହେତୁ 4ଟା ବେଳେ ପହଞ୍ଚିଥିଲୁ ଯାଇକି, ତ ସେଇଠି ବେଢ଼ା ଦର୍ଶନ କରୁ କରୁ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ମାନେ ବାବାଙ୍କର ମହା ବଡ଼ ସିଂହାର ବେଶକୁ ଦର୍ଶନ କରିପାରିଥିଲୁ। ମନ୍ଦିର ବେଢ଼ା ଚାରିପଟେ ବହୁତ ହି ସଫାସୁତୁରା, ବହୁତ ହି ବଢ଼ିଆ କାମ କରାହେଇଛି। ବିଭିନ୍ନ ରୂପ ଠାକୁରଙ୍କର, ବିଷ୍ଣୁଙ୍କର ବିଭିନ୍ନ ରୂପକୁ ଏଠି ମୂର୍ତ୍ତି ଆକାରରେ ସ୍ଥାନ ଦିଆଯାଇଛି। ବହୁତ ହି ବଢ଼ିଆ କାମ କରାଯାଇଛି। ଆଉ ମନ୍ଦିର ବେଢ଼ା ବୁଲୁ ବୁଲୁ ଚାଲନ୍ତୁ ଜାଣିବା ମନ୍ଦିରର ଐତିହ୍ୟ, ପରମ୍ପରା ଆଉ ତା'ର ଐତିହାସ, ମାନେ ଇତିହାସ ବିଷୟରେ। ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି 50 ଫୁଟର ସିମେଣ୍ଟ କଂକ୍ରିଟର ମନ୍ଦିର ତିଆରି ହେଇଛି।
ନବଗ୍ରହ ନା?
150 ଫୁଟର, ଆରାଉଣ୍ଡ 8030, 8040 ଭିତରେ। ମାନେ ଆଉ 350 ବର୍ଷ ପୂର୍ବରୁ ରାଜା ଶ୍ରୀ ନୀଳାଦ୍ରି ସାମରସିଂହ ମହାପାତ୍ରଙ୍କର ଗୋଟେ ହଳୁଆ ଥିଲେ। ସେ ଯେତେବେଳେ ତାଙ୍କର ଯେଉଁ ବହୁତ ସାରା ଧାନ ବିଲ ଥିଲା, ଧାନ ବିଲକୁ ହଳ କରିବାକୁ ଯାଇଥିଲେ ବୈତରଣୀ ନଦୀ କୂଳରେ। ତ ହଳ କରୁ କରୁ ଲଙ୍ଗଳର ମୁନ କିଛି ଗୋଟେ ହାର୍ଡ଼ ଜିନିଷରେ ବାଜିକି ଭାଙ୍ଗିଗଲା। ତ ହଳୁଆ ଆଶ୍ଚର୍ଯ୍ୟ ହୋଇ ଦେଖିଲା ବେଳକୁ ଗୋଟେ କଳା ପଥରରୁ ଧାର ଧାର ହୋଇ ରକ୍ତ ବୋହିଯାଉଛି ଆଉ ସେଠି ବହୁତ ସାରା ସାପ ଜଗି ରହିଛନ୍ତି। ତ ହଳୁଆ ଯାଇକି ରାଜାଙ୍କୁ ଡାକି ଆଣିଲା ଆଉ ରାଜା ଦେଖିଲା ବେଳକୁ ସେଠି ରକ୍ତ ଜାଗାରେ କ୍ଷୀର ବୋହୁଛି ଆଉ ବହୁତ ସାରା ସାପ ଜଗି ରହିଛନ୍ତି। ତ ସେଇ ରାତିରେ ରାଜାଙ୍କୁ ବି ସ୍ୱପ୍ନାଦେଶ ହେଲା, ଏଠି ଆଖଣ୍ଡଳମଣିଙ୍କର ଆବିର୍ଭାବ ହୋଇଛି। ଚାହୁଁ ଚାହୁଁ ଏ ଖବର ଚାରିଆଡ଼େ ବ୍ୟାପିଗଲା। ଆଉ ତାପରେ ରାଜା ସେଠି ଗୋଟେ କାଠର ମନ୍ଦିର ନିର୍ମାଣ କରିଥିଲେ ଆଉ ଯାଜପୁରରୁ 5 ଜଣ ବ୍ରାହ୍ମଣଙ୍କୁ ଡାକି ପୂଜା ଆରମ୍ଭ କରିଥିଲେ। ଆଉ ଏବେ ଯେଉଁ ମନ୍ଦିର ଅଛି, ତାକୁ ରାଜା କନିକା ଶ୍ରୀ ହରିହର ଭଞ୍ଜ ତିଆରି କରିଥିଲେ ଆଉ ପଥର ସବୁ ଆସିଥିଲା ଲଲିତଗିରି ଚଣ୍ଡିଖୋଲରୁ। ଏଇଟା ଆମର ଆଖଣ୍ଡଳମଣି ମନ୍ଦିର ପଛର ରହସ୍ୟ। ଏଇଠି ବି ଲେଖା ହେଇଛି ଜନ୍ମ ଇତିହାସ, ଆପଣମାନେ ଚାହିଁଲେ ପଢ଼ିପାରିବେ। ଏତେ ସୁନ୍ଦର ହେଇଛି ମନ୍ଦିରଟି ନିର୍ମାଣ କରାହେଇଛି। ଏଇଟା ଥିଲା ଆଖଣ୍ଡଳମଣିଙ୍କର ପୁରା ମନ୍ଦିର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଦର୍ଶନ ସାରିକି ଫେରୁଛୁ। ଦେଖନ୍ତୁ, ପୁରା ମାନେ ମନ୍ଦିରକୁ ଆସିବା ପାଇଁ ହେଲେ, ଯିବା ପାଇଁ ହେଲେ ପୁରା ଗାଁ ଭିତରେ ଦେଇକି ଯିବେ। ଚାରି ପଟରେ ଦୋକାନ ପାଇବେ ଆପଣ। ଏଠି ଅଛନ୍ତି ମା ବଟମଙ୍ଗଳା। ପୁରା ଗାଁ ରାସ୍ତା ଦେଖନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye and love you.